ଲାଷ୍ଟ ଭିଡ଼ିଓ ଆମର, ଲାଷ୍ଟ ଭିଡ଼ିଓରେ ଦୁଃଖ ଭରା କାହାଣୀ ସୁଶାନ୍ତଙ୍କ ତରଫରୁ। Eat healthy
Eat healthy
and stay happy.
And stay happy. Happy New Year, everyone.
Friends, Jay Jagannath, happy new year. ତ ଜଣା ନାହିଁ ନେକ୍ସଟ ବ୍ଲଗ୍ କେବେ ପକାଇବି, ସେଥିପାଇଁ ମୁଁ ଆଜିଠୁ ଆପଣମାନଙ୍କୁ ହାପି ନ୍ୟୁ ଇୟର୍ କହିଦେଉଛି। ତ ଆଶା କରୁଛି ଆପଣମାନଙ୍କର ଫ୍ୟାମିଲି ସବୁବେଳେ ଭଲରେ ରହିବେ। ଜୟ ଜଗନ୍ନାଥ, ମାନେ ଜଗନ୍ନାଥଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ ସବୁବେଳେ ଥିବ। ତ ନୂଆ ବର୍ଷରେ ସବୁକିଛି ନୂଆ, ମାନେ ଭଲ ହଉ। ପୁରୁଣା ମେମୋରି ଯାହା ବି ଭଲ ଅଛି, ତାକୁ ନେଇ ଆପଣମାନେ ଆଗକୁ ନୂଆ ବର୍ଷକୁ ଏମିତି ହିଁ ଭଲରେ ସେଲିବ୍ରେଟ୍ କରନ୍ତୁ ଆଉ ସବୁକିଛି ଭଲ ହଉ ଆପଣମାନଙ୍କ ସହିତ। ତ ଆମର ବି ଆପଣମାନଙ୍କର ତରଫରୁ ଫ୍ୟାମିଲି, ଆପଣମାନେ ଯଦି ଆମ ସହିତ ଥିବେ, ଆମ ଫ୍ୟାମିଲି ବି ସେତିକି ଖୁସିରେ ଚାଲିବ। ତ ଏବେ ବି ଖୁସିରେ ଅଛୁ, ବଟ୍ ଆଗକୁ ବି ନୂଆ ବର୍ଷ ଭଲରେ ଚାଲିବ। ତ ଗୁଡୁ ସକାଳୁ ଉଠିକି ବ୍ରସ୍ କରେଇ ଦେଉଛି, କାହିଁକିନା ବ୍ରସ୍ କରିବା ଗୋଟେ ବହୁତ ବଡ଼ କାମ ମୋତେ ଲାଗେ ତା ପାଇଁ। କାହିଁକିନା ତାକୁ ବ୍ରସ୍ କରିଦେବ, କିନ୍ତୁ ବାଥରୁମକୁ ଆଣିବାକୁ ମୋତେ ତାକୁ ପୁରା ବହୁତ କିଛି ମାନେ କରିବାକୁ ପଡ଼େ। ତାପରେ ଯିବ ସିଏ ବ୍ରେକଫାଷ୍ଟ କରିବା। ଆଉ ସବୁବେଳେ ଏମିତି ବାଥରୁମରେ ବ୍ରସ୍ କଲା ମାନେ ସିଏ ଆଇପ୍ୟାଡ଼୍ଟା ଧରିକି ଠିଆ ହେଇଥିବ, ନହେଲେ କିଛି ବି ଖେଳଣା ନେଇକି ସେ ବାଥରୁମକୁ ଆସିବ। ତ ଏଇଆ ଚାଲିଛି। ବାଥରୁମରେ ବସିକି ଏମିତି ଦେଖନ୍ତି କି? ବାଥରୁମରେ ବସିକି ଏଇଟା ଆଇପ୍ୟାଡ଼ ଦେଖିଲାଣି।
iPad ଦେଖନ୍ତି।
Are you watching Master Bear? Chalo, I'll connect in the TV.
No, I'll connect in the iPad.
Baba, it's breakfast time, right?
School today?
School? No school, Baba. Your school will be opening on January 3rd.
January 3rd go. School.
What did you bolo, my baby?
School January.
School January.
Ah,
Rainbow? Friends, ଦେଖନ୍ତୁ ଆଜିର ୱେଦର। ଆଜି ଟିକେ ଭଲ ଅଛି, କାହିଁକିନା ବର୍ଷା ଟିକେ ଟିକେ ହେଇଛି, ସେଥିପାଇଁ ଥଣ୍ଡା ଟିକେ କମ୍ ଅଛି। ଥଣ୍ଡା ତ ହେଉଛି, ବଟ୍ କେମିତି ଆଜି ବର୍ଷା ମେଘୁଆ ମେଘୁଆ ପାଗ ଦେଖାଯାଉଛି। ତ ଜଲ୍ଦି ଜଲ୍ଦି ମୁଁ ଲଞ୍ଚ ବନେଇ ଦେଉଛି, କାହିଁକିନା ଆମେମାନେ ଜଲ୍ଦି ଖାଇକି ବାହାରିବୁ ହସ୍ପିଟାଲ। ଆଉ ସବୁ ବର୍ଷ ଆମର ଜାନୁଆରୀରେ ଆମେ ଆପଏଣ୍ଟମେଣ୍ଟ ନେଇଥାଉ, ଆମର ଆନୁଆଲ୍ ଚେକଅପ୍, ବଡ଼ି ଚେକଅପ୍। ସୁଶାନ୍ତଙ୍କ ଅଫିସ୍ ମାନେ କମ୍ପାନୀ ତରଫରୁ ଗୋଟେ ଆମର ଫ୍ରି ଥାଏ, ତ ସବୁ ବର୍ଷ ଆମେ ଯାଇକି ଦେଖିବୁ। ଆଉ ଆଜି ଆମର ଆପଏଣ୍ଟମେଣ୍ଟ ଅଛି। ତ ଆମେ ଅଲରେଡ଼ି ବ୍ଲଡ଼ ଦେଇ ଦେଇଥିଲୁ, ବାସ୍ ରିପୋର୍ଟ ଆଜି ଆସିବ। ତ ରିପୋର୍ଟରେ ଜଣାପଡ଼ିବ କ'ଣ ଅଛି କ'ଣ ନାହିଁ, ଦେହରେ କ'ଣ ପ୍ରୋବ୍ଲେମ୍ ଅଛି, କୋଲେଷ୍ଟ୍ରଲ୍ ଅଛି ନା ନାହିଁ, ବିପି, ସବୁକିଛି। ତ ମୁଁ ଆପଣମାନଙ୍କୁ ଜଣେଇବି। ଆମେ ଜାଣିକି ସବୁ ବର୍ଷ ଏଇ ଟାଇମ୍ରେ ନେଉ, କାହିଁକିନା ଏ ବର୍ଷଟା ଆମେ ପୁରୁଣା ବର୍ଷକୁ ଏମିତିରେ ହିଁ ଦେହରେ ମାନେ ଇଏ କରିଦେଉ, ନୂଆ ବର୍ଷରୁ ଆମେ କିଛି ନୂଆ ଷ୍ଟାର୍ଟ କରୁ। କଫିଂ ହେଉଛି, ଜୋରେ କଫିଂ ହେଉଛି। ଜଙ୍ଗଲ। This is so good. Come sit with me. ପହଞ୍ଚିଗଲୁ ହସ୍ପିଟାଲରେ। ଆଉ ଆମର ସୁଶାନ୍ତଙ୍କର ମୋର ଦୁଇ ଜଣ ଯାକର ଚେକଅପ୍ ଅଛି। ତ ଆମକୁ ଯିଏ ଦେଖନ୍ତି ଡକ୍ଟର, ସିଏ ଗୋଟେ ଇଣ୍ଡିଆନ୍ ଡକ୍ଟର, ବଟ୍ ଆମେରିକାରେ ସିଏ ବୋଧେ ବହୁତ ବର୍ଷ ରହିଲେଣି ମୋତେ ଲାଗୁଛି ଯାହା। ବଟ୍ ସିଏ ଇଣ୍ଡିଆନ୍, କେରଲା ସାଇଡ଼୍ର, ଆଉ ବହୁତ ଭଲ ଡକ୍ଟର। ସେଥିପାଇଁ ଆମେ ସବୁବେଳେ ଆମେ ବହୁତ ଓଡ଼ିଆ ତାଙ୍କଠୁ ହିଁ ଆପଏଣ୍ଟମେଣ୍ଟ ନେଇଛୁ। ତ ସରିଗଲା ଦେଖା ଦେଖି, ମୁଁ ଘରକୁ ଗଲେ କହିବି କ'ଣ ହେଇଛି କ'ଣ ନାହିଁ। ତ ଏଇ ବର୍ଷର ତ ଆମର ଲାଷ୍ଟ ବ୍ଲଗ୍ ଏଇଟା, ଆଉ ସେଇ ଲାଷ୍ଟ ବ୍ଲଗ୍ରେ ଦୁଃଖ ଭରା କାହାଣୀ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆମେ ବାହାରିବୁ ଘରକୁ, କଥା ହେଉଛି। ଗୁଡୁ, ସେ ଡାଡି।
Daddy.
You have to do exercise from today onwards. Say.
Daddy.
You have to do exercise
You have to do exercise
from today onwards.
From today onwards.
And eat healthy.
You eat healthy.
And stay happy.
And stay happy.
Happy New Year, everyone.
Happy New Year, everyone.
I love you, Daddy.
I love you, Daddy.
Daddy, my daddy.
Daddy, my daddy.
ତ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ଘରେ ଆଉ ଗୁଡୁ ଆମର ପିଉଛି ମିଲ୍କ। ତ ଏଇଟା ଆକ୍ଚୁଆଲି ମିଲ୍କର ଷ୍ଟ୍ରିପ୍ ଗୁଡ଼ାକ ମିଳେ। ତ ଏଇଟା ଏମିତି ରଖିକି ଷ୍ଟ୍ରରେ ଶୋଷିବ ଆଉ ବହୁତ ଟେଷ୍ଟି ଲାଗେ। ଏଇଟା ଷ୍ଟ୍ରବେରୀ, ବ୍ଲୁବେରୀ, କ'ଣ କ'ଣ ଷ୍ଟ୍ରବେରୀ ଆଉ ଗୋଟେ କ'ଣ ରସବେରୀ ବୋଧେ, ସେଇ ଦୁଇଟା ମିଶିଛି। ତ ଏଇଟା ଉଡ଼ମ୍ୟାନ୍ରୁ ଆଣିଥିଲି, ଛୁଆମାନଙ୍କ ପାଇଁ ବଢ଼ିଆ। ମିଲ୍କ ନ ପିଉଥିଲେ ତାଙ୍କୁ ଗୋଟେ ଏକ୍ସାଇଟମେଣ୍ଟ ହେଇଯିବ ପିଇବା ପାଇଁ। ହଁ, ଡ୍ରିଙ୍କ ଡ୍ରିଙ୍କ। ତ ଏମିତି ଶୋଷିଲେ ମିଲ୍କ ସହିତ ସେଇଗୁଡ଼ାକ ପୁରା ପାଣି ମେଲ୍ଟ ହେଇକି ଯିବ। ବହୁତ ଟେଷ୍ଟି ଲାଗୁଛି ସେଇଟା। ମୁଁ ବି ଟିକେ ଚାଖିଲି, ତ ବାସ୍ନା ଫ୍ଲେଭର ବହୁତ ଭଲ ଅଛି। You drink. ପଡ଼ିଯିବ, ପଡ଼ିଯିବ, କେୟାର। ଆମେମାନେ ଆସିଯାଇଛୁ ହସ୍ପିଟାଲରୁ। ତା ସହିତ ଆମର ଗରମ ଗରମ କ'ଣ ଏଇଟା କହିଲ? ଦେଖନ୍ତୁ, କଫି ପରିକା, ଚା ପରିକା ଦେଖାଯାଉଥିବ, କିନ୍ତୁ ଜମା ବି ନୁହଁ। ଏଇଟା ଛୋଟ ଛୁଆର ବର୍ନଭିଟା। ଗୁଡୁର ବର୍ନଭିଟା ବଢ଼ିଆ ଲାଗେ। ମଝିରେ ମଝିରେ ମୁଁ ପିଇଦିଏ ତାର। ଆସୁ ଆସୁ ସୁଶାନ୍ତ କାମରେ ବିଜି, ଅଫିସ କାମରେ। ଆଉ କିଛି କହିବାକୁ ଚାହୁଁଛ? ଏଇ ବର୍ଷର ଲାଷ୍ଟ ଭିଡ଼ିଓ ଆମର। ନୂଆ ବର୍ଷକୁ ଭିଡ଼ିଓ ପଡ଼ିବ। ବାସ୍, ଏଇ ବର୍ଷର ଆମର ଲାଷ୍ଟ ଭିଡ଼ିଓ। ଏଇ ବର୍ଷର ଲାଷ୍ଟ ଭିଡ଼ିଓରେ ଦୁଃଖ ଭରା କାହାଣୀ ସୁଶାନ୍ତଙ୍କ ତରଫରୁ। ତ ଆକ୍ଚୁଆଲି ଆମେ ଇଣ୍ଡିଆ ଯାଇକି ଆସିଥିଲୁ, ତ ଖିଆପିଆ ଆମର ସବୁ ଗଡ଼ବଡ଼ ଅଛି। ତ ସେଇଆରେ କୋଲେଷ୍ଟ୍ରଲ୍ ଫଲେଷ୍ଟ୍ରଲ୍ ସବୁ ଗୁଡ଼ା ବାହାରିଛି। ତ ସେଇଗୁଡ଼ାକ ଏବେ କଣ୍ଟ୍ରୋଲ କରିବୁ। ଆଉ କୋଲେଷ୍ଟ୍ରଲ୍ ତ ଏମିତି ନର୍ମାଲ ଲୋକମାନଙ୍କ ସମସ୍ତଙ୍କର ବାହାରେ। ତ ଯେତେବେଳେ ଆପଣ ଇଏକୁ ଯାଉଥିବେ ଚେକଅପ୍ କରିବା ପାଇଁ, ଦେଖିବେ ସମସ୍ତଙ୍କର କୋଲେଷ୍ଟ୍ରଲ୍ ବାହାରେ। ଆଉ ସେଇଟାକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଆଉ ଖାଇବା ପିଇବା ଟିକେ କଣ୍ଟ୍ରୋଲ କରିଦେଲେ ଗୋଟେ ମାସ ଭିତରେ ଠିକ୍ ହେଇଯିବ। କାହିଁକିନା ଇଣ୍ଡିଆରେ ଯେତିକି ମଟନ୍ ଖିଆ ହେଇଛି ଆଉ ମିଠା ଖିଆ ହେଇଛି, ରସଗୋଲା, ଛେନାପୋଡ଼, ଇଣ୍ଡିଆର ଅସର ସବୁ ବାହାରିଛି। ତ କୋଲେଷ୍ଟ୍ରଲ୍ ଜିନ୍ଦାବାଦ। ଆଗରୁ ବି ସେମିତି କୋଲେଷ୍ଟ୍ରଲ୍ ବାହାରିଥିଲା, କିନ୍ତୁ ଆମେ ଜିମ୍ ଫିମ୍ ଯାଇ କମେଇ ଦେଉଥିଲୁ। ଏବେ କ'ଣ ହେଉଛି ନା, ଏଠି ଏତେ ଥଣ୍ଡା। ତାପରେ ଲାଷ୍ଟ ଆପାର୍ଟମେଣ୍ଟରେ କ'ଣ ଥିଲା, ଆମର ଆପାର୍ଟମେଣ୍ଟ ତଳେ ହିଁ ଜିମ୍ ଥିଲା। ତ ଆମେମାନେ ଆଉ ବାହାରକୁ ଯିବାକୁ ପଡ଼ୁନଥିଲା, ଯାଇକି ଜିମ୍ ଫିମ୍ କରିଦେଉଥିଲୁ। କିନ୍ତୁ ଏଇଠି ଏଇଟା ଯେଉଁ ସିଙ୍ଗଲ ହାଉସ୍ ଟାଇପ୍ର ଯେଉଁ କୁହନ୍ତି ନା, ସେମିତି ଟାଇପ୍ର। ତ ଏଇଠି ତଳେ ଜିମ୍ ନାହିଁ। ଏଇଠୁ ଯିବାକୁ ହେଲେ ଟିକେ ଖୋଲା ଚାଲିକି ଯିବାକୁ ପଡ଼ିବ। ଆଉ ଅଫିସ୍ ଅଲଗା ଜାଗାରେ ଅଛି, ସେଇଠି ଯାଇକି ଜିମ୍ ଅଛି, ଅଫିସ୍ ଯେଉଁ ଇଏ ପାଖରେ। ତ ସେଇଥିପାଇଁ ଅଧିକ ଅଳସୁଆ ଲାଗୁଛି ଯେ ଏତେ ଥଣ୍ଡାରେ କିଏ ଚାଲିକି ଯିବ ଏତିକି ଦୂର ଜିମ୍ କରିବା ପାଇଁ। ଏମିତି ହେଇକିରି ଆମେମାନେ ଆଉ ଯାଉନୁ। ସେଥିପାଇଁ ଘରେ ରହି ରହି, ଖାଇ ଖାଇ, ବିରିୟାନୀ ଖାଅ, ତେଲ ଖାଅ, ବଢ଼ିଯାଉଛି। ତ ସେଇଟାକୁ କମେଇବା ନା କୋଲେଷ୍ଟ୍ରଲ୍।
ସବୁ କମା ହବ।
ସବୁ କମା ହବ। କୋଲେଷ୍ଟ୍ରଲଟା ଭଲ ନାହିଁ। ଆଜିକାଲି ଇଣ୍ଡିଆରେ ଯାହାକୁ ଶୁଣିଲେ କୋଲେଷ୍ଟ୍ରଲ୍। ଇଣ୍ଡିଆରେ କ'ଣ ହେଉଛି ନା, ବହୁତ ଲୋକ ଟେଷ୍ଟ କରୁନାହାନ୍ତି, ସେମିତି ହିଁ ଖିଆପିଆ ଚାଲିଥାଉଛି। ଏଇଠି କିନ୍ତୁ ସୁଶାନ୍ତଙ୍କ ଅଫିସ୍ ତରଫରୁ ଯେଉଁ ଇୟରଲି ଚେକଅପ୍ଟା ଫ୍ରି ରହିଯାଉଛି, ତ ଏଇଠି ବାଧ୍ୟ ହେଇଯାଉଛୁ ଆମେ ଯାଇକି ଟେଷ୍ଟ କରିଦେବୁ ବୋଲି। ଆଉ ଯାହା ବାହାରୁଛି ଟେଷ୍ଟ, ସେଗୁଡ଼ାକ ହିଁ କରୁଛୁ। ମୋର ତ ବିପି ଲୋ ଦେଖେଇଛି। ମୋତେ ସିଏ ପଚାରିଲା, ମୁଣ୍ଡ ବୁଲଉନି, ଇଏ ବୁଲଉନି, ସିଏ ବୁଲଉନି? ମୋତେ କିଛି କିଛି ବି ତାର ସାଇଡ଼୍ ଇଫେକ୍ଟ ଆସୁନି। କିନ୍ତୁ ମୋତେ ବିପି ଲାଷ୍ଟ ଟାଇମ୍ ଚେକ୍ କରିଥିଲି, ବିପି ହାଇ ଥିଲା। ଏଥର ଚେକ୍ କରିଛି, ବିପି ପୁରା ଲୋ ଅଛି। ତ ବିପି ଲୋ କେମିତି ବଢ଼ିବ? ବିପି କେମିତି ଠିକ୍ ହେବ? ଲୋ ଥିଲେ ଲୁଣ ଖାଇବାକୁ ପଡ଼ିବ। ଏଇଟା ଭଲ ନୁହଁ କି ଲୋଟା ବି ଭଲ ନୁହଁ, ବଟ୍ ବିପିଟା ହେଇଯିବ ଠିକ୍ ଲାଗେ। ବାସ୍ କୋଲେଷ୍ଟ୍ରଲ୍ ବଢ଼ିବ। ଆଉ ତ ଏଇଆ ଏଇ ବର୍ଷର ଲାଷ୍ଟ ଭିଡ଼ିଓ ଆମର। ଏଇ ଯେଉଁ ଖରାପ ଜିନିଷରେ ଆମେ କମ୍ପ୍ଲିଟ୍ କରିବୁ। ନୂଆ ବର୍ଷରେ ଭଲ ଭଲ ଜିନିଷ ଆସିବ। ଆଉ ଦେଖାଯାଉ ଆପଣମାନଙ୍କୁ କ'ଣ ଭିଡ଼ିଓ ଦେବି ନୂଆ ବର୍ଷର। ନୂଆ ବର୍ଷ ଦିନ ତ କ'ଣ ପୂଜା ଅଛି। ମୋ ଶାଶୁ ମା କଲ୍ କରିଥିଲେ, ନନଭେଜ୍ ଖାଇବୁନି, ଇଏ ଖାଇବୁନି। ତ ଶାମ୍ବ ଦଶମୀଟା କ'ଣ ଅଛି ଯଦି ମୁଁ କଲି ପୂଜା ପରେ କ'ଣ ଅଛି, ଗୋଟେ ଥର ଭଲସେ ଆପଣମାନଙ୍କୁ ଭିଡ଼ିଓ ଦେଇଥିଲି। ତାପରେ ମୁଁ ଆଉ ଏମିତି ଜଷ୍ଟ ପୂଜା କରିଦେଉଛି, ଆଉ ଭିଡ଼ିଓ ଦେଉନି, କାହିଁକିନା ଅଳସୁଆ ବି ଲାଗୁଛି। ଏପଟେ ସେପଟେ ଥଣ୍ଡା, ଇଏ ସିଏ, କେତେ ଭିଡ଼ିଓ କରିବ ସବୁ, ଏମିତି ହେଇକି ଆଉ ଭିଡ଼ିଓ ଦେଉନି। କିନ୍ତୁ ଭାବିଛି ଏ ବର୍ଷ ଯଦି ନୂଆ ବର୍ଷରେ କଲି, ତାହେଲେ ଭିଡ଼ିଓ ଦେବି।
ଶାମ୍ବ ଦଶମୀ, କାହିଁକିନା ଘରୁ ଶାଶୁ ମାଙ୍କର ଅର୍ଡ଼ର ଆସିଗଲାଣି, ଆଇଁଷ ଖାଇବନି, ଇଏ ଖାଇବନି। କିନ୍ତୁ 2 ତାରିଖରେ ପାର୍ଟି ଅଛି, ତ ସେଇଟା ତ ଭିଡ଼ିଓ ଦେବି। ଜଣେ ଛୁଆର ବର୍ଥଡେ ପାର୍ଟି, ଆପଣମାନେ ଦେଖିଥିବେ ସେ ଛୁଆ କିଏ, ନେକ୍ସଟ ଭିଡ଼ିଓରେ କହିବି। ଟିକେ ପିଇବ? ବଢ଼ିଆ ଲାଗୁଛି ଗରମ ଗରମ। ଆଜି ୱେଦରଟା ଟିକେ ଭଲ ଥିଲା। ଆସିଲା ବେଳେ ମୁଁ କହିଲି ହସ୍ପିଟାଲରୁ, ମୁଁ ଟିକେ ବୁଲେଇ ନିଅ, ମୁଁ ଘରକୁ ଯିବାକୁ ଚାହୁଁନି। ମୋତେ ସିଧା ନେଇଆଇଲେ ଘରକୁ। କ'ଣ କରିବା, ଆଜି ଦିନ ସାରା ଘରେ। ଦିନ ତ ଅଧା ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। କେତେ କାମ ନା, କଥା ବି କହୁନାହାନ୍ତି କାମ। ନୂଆ ବର୍ଷରେ ଗୋଟେ ଶପଥ କରିବ, ମୋ କଥା ମାନିବ? ତମେ କ'ଣ ଭାବୁଥିବ, ସେ ଶପଥଟା କ'ଣ ମୁଁ କହିବାକୁ ଯାଉଛି ନୂଆ ବର୍ଷ?
Exercise.
ସେଇଟା ତ ମୁଁ ତମକୁ ନ କରେଇକି ଛାଡ଼ିବିନି। ସେଇଟା ଶପଥ ନୁହଁ, ସେଇଟା ମୋର ଚ୍ୟାଲେଞ୍ଜ। ସେଇଟା ମୋର ଚ୍ୟାଲେଞ୍ଜ, ମୁଁ କରେଇବି। ଖାଇବା ପିଇବା ପୁରା କମ୍ ଭଲସେ ଦେବି। ଶପଥ ହେଲା ନୂଆ ବର୍ଷରେ ଯେଉଁଟାକି ତମକୁ କରିବାକୁ ପଡ଼ିବ। ଏକ୍ସରସାଇଜଟା ତ ତମେ କରିବ, ମୁଁ କରିବି, କିନ୍ତୁ ଆଉ ଗୋଟେ ଜିନିଷ ଯେଉଁଟା ମୁଁ ଚେଞ୍ଜ କରିପାରୁନି, ନୂଆ ବର୍ଷଠୁ ତମେ ବହୁତ ଗପିବ ମୋ ସହିତ। ମାନେ ଯେତିକି ମାତ୍ରାରେ ଗପୁଛ, ତାଠୁ ଅଧିକ ଗପିବ। ମାନେ ଦିନକୁ ଯଦି ତମେ 5-10 ମିନିଟ୍ ଗପୁଛ, ତାହେଲେ ନୂଆ ବର୍ଷ ପରଠୁ ତମେ 15 ମିନିଟ୍, 5 ମିନିଟ୍ ଏକ୍ସଟ୍ରା ଗପିବା ପାଇଁ ଚେଷ୍ଟା କରିବ। ଚଳିବ? ହଁ, ହେଇପାରିବ?
Done.
ଏବେ ଯାହାର ହେଉନି, ସେ କେବେ ଜୀବନରେ ହବନି। ସେ ଆଗରୁ ହିଁ ସେମିତି। ବାହାରିଲାଠୁ ମୁଁ ଦେଖୁଛି ସେ ବହୁତ ଗପ, ବହୁତ କମ୍ ଗପନ୍ତି, ବହୁତ କମ୍ କଥା ହୁଅନ୍ତି, ଆଉ ଦରକାର କଥା ହୋଇ ହୁଅନ୍ତି। କିଛି ଘର ଏଇ ଯେଉଁ ଦୁଃଖ ସୁଖ ଜୀବନରେ ସେ ଗପିବେନି। ହଉ ଚାଲ, ଆମେ ବର୍ନଭିଟା ପିଉ। ଆହା, କଫି ପିଇବାକୁ ଇଚ୍ଛା ହେଉଛି। କିଏ ଗୋଟେ ବନେଇଦେଲେ ଇଚ୍ଛା ହବ, ନିଜେ କରିକି ପିଇବାକୁ ଇଚ୍ଛା ହଉନି। ସୁଶାନ୍ତ ଆଗରୁ ବନେଇ ଦେଉଥିଲେ, ଏବେ ଅଫିସ୍ କାମରେ ଏତେ ବିଜି ରହୁଛନ୍ତି, କିଛି ବି ବନେଇ ଦେଉନାହାନ୍ତି। ଆଉ କଫି ଟିକେ ବନାଅ ପରେ। ଗପୁ ନାହାନ୍ତି, ହଁ ନାଇଁ, ଉ ନାଇଁ, ଚୁ ନାଇଁ, କିଛି ନାହିଁ। ଚାଲନ୍ତୁ ଫ୍ରେଣ୍ଡ, ଦେଖା ହବ ପରେ, ରହୁଛି, ବାଇ। ଆଉ ଏଥର ମୁଁ ଭାବୁଛି ସକାଳେ ରାତିରେ ଦୁଇ ବେଳା ରୁଟି କରିବି, କାହିଁକିନା କୋଲେଷ୍ଟ୍ରଲ୍ ବି ବଢ଼ିଛି, ପ୍ଲସ୍ ସୁଗର ଲେଭେଲ୍ ବି ବଢ଼ିଛି। ସୁଗର ତ ବହୁତ ଅଧିକ ବଢ଼ିଯାଇଛି। ତ ସେଇଥିପାଇଁ ମୋର ଖାଇବା ପିଇବା ଡାଏଟ୍ ଟିକେ ଚେଞ୍ଜ କରିବି। ତ ଆଜି ବସ୍ କେତେ ଦିନ ହେଲାଣି ନା ଭାବୁଛି ଦହିବରା ଖାଇବି, ଦହିବରା ଖାଇବି। ତ ଦହିବରା ପାଇଁ ଏଠି ମୁଁ ବ୍ୟାଟର ବି, ବରା ବ୍ୟାଟର ବି ଅଛି, ଯଦି ନ କରିବି ନଷ୍ଟ ହେଇଯିବ। ତ ସେଇଥିପାଇଁ ମୁଁ ଭାବୁଛି ଆଜି କରିକି ଖାଇଦେବା, ତାପରେ ଆଉ ଆଗକୁ ମୁଁ ଜମା କରିବିନି। ପୁରା କଣ୍ଟ୍ରୋଲ କରିବାକୁ ପଡ଼ିବ, ତେଲ ଛଣାଛଣି ଖାଇବିନି। ତ ଆଜି ଯାହା ବ୍ୟାଟର ଅଛି ସବୁ ଛାଣିଦିଏ ଆଉ ଦହିବରା ଟିକେ ବନେଇଦିଏ ନା ଆମର ପଡ଼ିଶା ଘରକୁ ବି ଟିକେ ଦେବି। ନ୍ୟୁ ଇୟର୍ରେ new resolution. Last time new ଇୟର୍ରେ ବି ମୁଁ କରିଥିଲି ଆଉ ପୁରା କମେଇ ଦେଇଥିଲି। ତା ପୂର୍ବ ବର୍ଷ ସୁଶାନ୍ତର ସେମିତି କରିଥିଲି, ପୁରା କମେଇ ଦେଇଥିଲି। ତ ଚାଲିଛି ଏବେ ଏଇ ବର୍ଷ ନ୍ୟୁ ଇୟର୍ରେ। ଆମେ ସେ ସବୁ ବର୍ଷ ନୂଆ ବର୍ଷରେ ହିଁ ଆମର ବଡି ଚେକଅପ୍ ରଖୁଛୁ। ତା ପାଇଁ ମାନେ ନୂଆ ବର୍ଷରେ ଜଣାପଡ଼ିବ କ'ଣ ହେଉଛି, ତା ପରଠୁ ଆମେ ନୂଆ ବର୍ଷରୁ ଷ୍ଟାର୍ଟ କରିବୁ। ତ ନ୍ୟୁ ରିଜଲ୍ୟୁସନ୍ ହେଲା ଆମର ଏଇଟା, ଓଜନ କମେଇବୁ ଆଉ ହେଲ୍ଦି ହବୁ, କାହିଁକିନା ମୋର ଟିକେ କମ୍ ଅଛି, ବଟ୍ ସୁଶାନ୍ତଙ୍କର ଅଧିକ କୋଲେଷ୍ଟ୍ରଲ୍ ବଗେରା ଅଛି। ତ ଚାଲନ୍ତୁ କାମ ଷ୍ଟାର୍ଟ କରିବା। ଆଜି ଆମର ଖାଇବା ମାନେ ପୁରୁଣା ବର୍ଷରେ ଆମର ଦହିବରା ଆଳୁଦମ ଫିନିଶ ହେଇଯିବ। ନୂଆ ବର୍ଷରେ କେବେ ବନେଇବି ଜାଣିନି। ତ ଆଜିର ଶେଷ ବ୍ଲଗ୍ରେ ଦହିବରା ଆଳୁଦମ। ଚାଲ। ତ ଆଳୁଦମ ବନେଇବା ପାଇଁ ମୁଁ ପ୍ରେସର କୁକରରେ ଜିରା, ଲବଙ୍ଗ ଆଉ ତେଜପତ୍ର ନେଇଯାଉଛି। ଆଉ ଆପଣ ବହୁତ କିଛି ମସଲା ପକାଇ ପାରିବେ, ଡାଲଚିନି, ଗୁଜୁରାତି ଏମିତି। ସେଥିରେ ମୁଁ ପିଆଜ ପକାଇ ନେବି। ପିଆଜଟାକୁ ଟିକେ ଭାଜି ହେଇଗଲା ପରେ ଏଇଠି ମୁଁ ଟମାଟୋ, ଅଦା, ରସୁଣ ସବୁ ବାଟି ଦେଇଥିଲି, ସେଇଟାକୁ ପକାଇ ନେବି। ଆଉ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର ଆଉ ନେବି। ଟିକେ ମିଟ୍ ମସଲା ପକାଇ ପାରିବେ, ନହେଲେ ମୁଁ ଏମ୍ଡିଏଚ୍ର ମସଲା ଗୋଟେ ନେଇଛି, ଭେଜ୍ ମସଲା। ତ ସେତିକି ପକାଇକି ମୁଁ ତାକୁ କଷି ନେବି ଟମାଟୋଟାକୁ। ତାପରେ ଟମାଟୋଟା ଭଲସେ କଷି ହେଇଗଲା ପରେ ମୁଁ ସେଥିରେ ପକାଇବି ଆଳୁ ସିଝେଇକି ରଖିଥିଲି। ତ ସେଇଟାକୁ ଘାଣ୍ଟି ନେବା। ତାପରେ ମୁଁ ଲୁଣ ଦେଇକି ପାଣି ଦେଇଦେବି। ଆଉ ସେଥିରେ ମୁଁ ଟିକେ ଜଷ୍ଟ କରିପତ୍ର, ସରି, ସେଥିରେ ମୁଁ ଥରେ ଟିକେ ଧନିଆ ପତ୍ର ପକାଇବି। ପକାଇଲା ପରେ ତାକୁ ପ୍ରେସର କୁକର୍ ଚଢ଼େଇ ଦେବି ଆଉ ସିଏ ଆମର ବନିକି ଆଳୁଦମ ରେଡ଼ି ହେଇଯିବ। ପୁରା ସାଦା ସିଧା, ବିନା ରାଗ ବାଲା, କାହିଁକିନା ପଡ଼ିଶା ଘରକୁ ଦେବି ତ ସେମାନେ ଏତେ ଖାଆନ୍ତିନି ରାଗ। ଏପଟେ ଦେଖନ୍ତୁ, ଆମର ବରା ଛାଣିକିରି ବି ରେଡ଼ି ହେଇଗଲାଣି।
ବହୁତ ସୁନ୍ଦର ଭାବରେ ଛାଣି ଯାଇଛି, କାହିଁକିନା ଆମର ଯେଉଁ ଗେଷ୍ଟ ଆସିଥିଲେ ନା, ସେମାନଙ୍କ ପାଇଁ ଦହି ବଲ୍ଲେ ବନେଇଥିଲି। ତ ସେଇ ବରା ଆଣଟା ଥିଲା, ସେଇଟା ବନେଇ ଦେଉଛି। ଆଉ ଏପଟେ ଦହିରେ ଛୁଙ୍କ ଦେବା ପାଇଁ ମୁଁ ତେଲରେ ନେଲି ସୋରିଷ, ତାପରେ ବିରି ଡାଲି, ଭୃସଙ୍ଗ ପତ୍ର, ଲଙ୍କା। ଯଦି ଆପଣଙ୍କ ପାଖରେ ଆଉ ଟିକେ ହେଙ୍ଗୁ ପକେଇଛି, ସେତିକି ଫୁଟଣ ଦେଇଦେବି। ଆଉ ଯଦି ଆପଣଙ୍କ ପାଖରେ ଅଦା ଆମ୍ବ ଥିବ, ଆମ୍ବ ଅଦା, ସେଇଟା ପକେଇଲେ ଆହୁରି ଭଲ ବାସ୍ନା ଆସେ। ତ ଏତିକି ଲୁଣ ପକେଇକି ଗୋଳେଇ ନେଲି। ଆମର ଦହି ପାଣି ବି ରେଡ଼ି ହେଇଗଲା। ସେଥିରେ ଟିକେ ଲଙ୍କା ଆଉ ଜିରାର ଯେଉଁ ଭଜା ଗୁଣ୍ଡଟା, ସେଇଟା ବି ପକେଇ ନେଲି। ଏପଟେ ମୁଁ ଦେଖନ୍ତୁ, ଯେଉଁ ବରା ଛାଣିକି ରଖିଥିଲି, ସବୁ ଗରମ ପାଣିରେ ତାକୁ ବତୁରେଇ ଦେଇଥିଲି। ଆଉ ଗରମ ପାଣିରେ ବତୁରି ଗଲା ପରେ ତାକୁ ଚିପୁଡ଼ିକି ଆପଣ ସେଇ ଦହି ଗୋଳା ମିଶ୍ରଣରେ ପକେଇ ନେବେ। ତାପରେ ଟିକେ ସମୟ ତାକୁ ସେମିତି ଦହି ଭିତରେ ଛାଡ଼ିଦେବେ। ତା ଫଳରେ ସେଇ ଦହିଟା ଭଲସେ ଭିଜିଯିବ ଆଉ ବହୁତ ହି ଭଲ ବନିଥିଲା। ଏମିତି ବନେଇ ପାରିବେ। ବହୁତ ଜଣ ବହୁତ ପତଳା ଦହି ବନାନ୍ତି, ମୁଁ ବେଶୀ ପତଳା ବନାଏନି, ବଟ୍ ଏତିକି ଏଇ ମାତ୍ରାରେ ହିଁ ବନାଏ ଆଉ ଖାଇବା ପାଇଁ ବି ଭଲ ଲାଗେ। ତ ଏଇଟା ଦେଖନ୍ତୁ, ମୁଁ ଦହି କାଟି ଦେଇଛି, ସେଥିରେ ଆଳୁ ଦମ ଦେଇଦେଲି, ଧନିଆ ପତ୍ର, ଟିକେ ଗ୍ରୀନ୍ ଚଟଣି ପକେଇଦେଲି ଆଉ ସେଥିରେ ଯେଉଁ ଜିରା ଲଙ୍କା ଗୁଣ୍ଡ ଭଜା, ସେଇଟା ବି ପକେଇ ନେଲି। ତାପରେ ଆପଣ ଚାହିଁଲେ ପିଆଜ ପକେଇ ପାରିବେ। ତାପରେ ମୁଁ ସେଥିରେ ଟିକେ ସେଉ ପକେଇ ନେବି, ତ ଆଉ ଟିକେ ଯେଉଁ ବ୍ଲାକ୍ ସଲ୍ଟ ପକେଇ ନେବି। ଆମର ବନିକି ରେଡ଼ି ହେଇଯିବ ଦହିବରା ଆଳୁଦମ।
ତମେ ଖାଇଲନି?
ମୁଁ ଖାଇବି। ଏ ବର୍ଷର ଲାଷ୍ଟ ଦହିବରା। ନେକ୍ସଟ ବର୍ଷକୁ ସବୁ ଠିକ୍ ହେଲେ ଯାଇକି ମିଳିବ ଖାଇବାକୁ। ହେଲା, ଖାଇକି ଟେଷ୍ଟ କରିକି କହିଲ। ବାବା, ଦେଖିଲୁ, ଡାଡି ଇଟିଂ।
Dinner.
ଭଲ ଅଛି, ୟମ୍।
ନମ୍ବର 1 କଟକ ଦହିବରା।
କଟକିଆ, ଆମର କଟକିଆ ଲୋକ ଖାଉଛନ୍ତି କଟକ ଦହିବରା। ଖାଇ ଖାଇଦିଅ, ତାପରେ କାଲିଠୁ ଏକ୍ସରସାଇଜ। ଅନେଇକି କୁହ, କାଲିଠୁ।
କାଲିଠୁ ଏକ୍ସରସାଇଜ।
ସାଇଜ ହେଇଯିବ ପୁରା କାଲିଠୁ, ନହେଲେ ପୁରା ବେସାଇଜ କରିଦେବି। ଆମର ଟୁଙ୍ଗୁରୁକୁ ଦେଖ, ଦିଟା ଦହିବରା ଖାଇକି ଭାରି ଖୁସି। କ'ଣ କହୁଛି ବାବାଟା?
ଏତେ ସ୍ଲାଇଡ୍ କରିବି।
ସ୍ଲାଇଡ୍ କରିବ। ଗୁଡୁକୁ ଆଜି ବେଶୀ ଭଲ ଲାଗିଛି ଦହିବରା। ଚଲୋ, ଇଏ ଗୁଡ୍ ଜବ୍। ତ ଗୁଡୁ ଆମର ଶୋଇବାକୁ ପଳେଇଲା, ସୁଶାନ୍ତ ବି ଶୋଇସାରିଲେଣି। ମୁଁ ଘରକୁ କ୍ଲିନ୍ କରୁଛି, କାହିଁକିନା ଛୁଆ ଥିଲେ ମାନେ ଜାଣୁଥିବେ ଘରଟା କେତେ ଖେଳଣାରେ ଚାରିପଟେ ପଡ଼ିଥାଏ। ତ ଶୋଇବା ପୂର୍ବରୁ ଏଇଟା କ୍ଲିନ୍ କରିଦେଲେ ସକାଳୁ ଭଲ ଲାଗେ, ଫ୍ରେଶ୍ ଫ୍ରେଶ୍ ଲାଗେ। ତ ସେଇଆ ଭାବ ମାନେ ମୁଣ୍ଡରେ ଚାଲିଛି, କେମିତି କ'ଣ ହେବ, ମାନେ କେବେ କୋଲେଷ୍ଟ୍ରଲ୍ ଆଉ ସବୁ କମିବ କେମିତି, ମାନେ ପୁରା ଖାଇବା କଣ୍ଟ୍ରୋଲ୍ କରିବାକୁ ପଡ଼ିବ। ତ ସେଇଆ ମୁଁ ସିରିୟସ୍ ହେଇଗଲେ କରିଦେବି, ବଟ୍ ଯେତେବେଳେ ଯାଏଁ ସିରିୟସ୍ ନାହିଁ, ମୁଁ ଖାଇ ଚାଲିଥିବି। ସେମିତି ହିଁ ମୋ ସହିତ ହୁଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ରହୁଛି, ଆସିବି ନୂଆ ବର୍ଷ ପରେ। ରହୁଛି, ଗୁଡ଼୍ ନାଇଟ୍, ବାଏ।